ବହୁତ ବହୁତ ଧନ୍ୟବାଦ ଦେବି ଆୟୋଜନକର୍ତ୍ତା ଭାଇମାନଙ୍କୁ ଯେ ଆଜି ମୋବାଇଲ, ସୋସିଆଲ ମିଡ଼ିଆ, AI ଯୁଗରେ ସେ ଏତେ ସୁନ୍ଦର ଭାବରେ, ଏତେ ବଡ଼ ଆକାରରେ ରଜ ମହୋତ୍ସବ ପାଳିଛନ୍ତି। ଇଏ ଆମର ଐତିହ୍ୟର, ଆମ ସଂସ୍କୃତିର କଥା, ଆମର ଆତ୍ମୀୟତାର କଥା, ପରସ୍ପରକୁ ଯୋଡ଼ି ରଖିବାର କଥା। ତେଣୁ ବହୁତ ବହୁତ ସାଧୁବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଇଏ ଯେହେତୁ ରଜ ପର୍ବ ଆମ ଧରତୀ ମାତାଙ୍କର, ଆମ ମାତାଙ୍କର ପର୍ବ, ଆମ ପରିବେଶ ପାଇଁ, ଆମ ଧରତୀ ମାତା ପାଇଁ ଆମେ ସମସ୍ତେ ମିଶି ଗୋଟେ ଉଦ୍ୟମ କରିବା। ଆମେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ ଏବଂ ନିଜ ପରିବେଶକୁ ମଧ୍ୟ ସଫା ରଖିବା। ମୁଁ ଅନୁରୋଧ କରିବି, ଯେଉଁମାନେ ଚକୋଲେଟ୍ ଖାଉଛନ୍ତି, ବିଭିନ୍ନ ରକମ ଠୁଙ୍ଗା ବା ଜରି, ଆମର ପ୍ରାୟ ସମୟର ଅଭ୍ୟାସ ଥାଏ ଯେ ଠୁଙ୍ଗାର ଖାଇବା ସରିଗଲେ ସାଙ୍ଗେ ସାଙ୍ଗେ ସେଇଠି ଆମେ ତାକୁ ପକେଇ ଦେଉ। ମୁଁ ଅନୁରୋଧ କରିବି, ଆମେ ତାକୁ ପକେଇବା ନାହିଁ, ଆମେ ତାକୁ ନିଜ ପକେଟରେ ରଖିବା ଏବଂ ଯେଉଁଟା ଉଚିତ ଜାଗା, ଡଷ୍ଟବିନ୍ ହଉ ବା ଯେଉଁଠି ପକେଇବା ପାଇଁ ତାର ଜାଗା ଅଛି, ସେଠି ନିଶ୍ଚିତ ଭାବରେ ତାକୁ ନେଇ ପକେଇବା। ଇଏ ଆମ ପରିବେଶ ପ୍ରତି ଆମ କର୍ତ୍ତବ୍ୟ। ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଯେଉଁ ଭାଇ ଭଉଣୀମାନଙ୍କର ସମର୍ଥନ ରହିଛି, ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ ଏବଂ ଇଏ ଲଢ଼ୁଆ, ଇଏ ଐତିହାସିକ ବାଙ୍କୀ ମାଟିରେ ମୋତେ ପାଦ ପକାଇବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
ମୋ ଜିପି ହେଉଛି କୁଷ୍ପାଙ୍ଗୀ ଜିପି, ମୋ ନାଁ ହେଉଛି ନିହାରିକା ଲେଙ୍କା।
ଏଇ ଯେଉଁ ବାଙ୍କୀ ରଜ ମହୋତ୍ସବ ବୁଲି ଆସିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଦେଖିଲେ, କ'ଣ କ'ଣ ଅନୁଭବ?
ଆଗରୁ ଯେଉଁ ପଡ଼ିଆରେ, ଆମର ରୁଚିକା ପଡ଼ିଆରେ ଆୟୋଜନ ହେଉଥିଲା ଏଇ ରଜ ମହୋତ୍ସବ, ସେଠି ଆମର ସ୍ପେସ୍ ଟିକେ କମ୍ ପଡ଼ୁଥିଲା। ଆଉ ଏଠି ଯେଉଁ ଆମର କଚେରୀ ପଡ଼ିଆରେ ଏଇ ରଜ ମହୋତ୍ସବ ଆୟୋଜନ ହେଇଛି, ଏଠିରେ ଅଧିକ ମାତ୍ରାରେ ମାନେ କୁମାର ପୂର୍ଣ୍ଣିମା ଯେଭଳି ଭାବରେ ପାଳନ ହେଉଥିଲା, ରଜ ମହୋତ୍ସବ ମାନେ ପୁରା ସେମ୍ ଦେଖିବାକୁ ମିଳୁଛି। ଆଉ ଲୋକ ବି ବହୁତ ଆସୁଛନ୍ତି, ସେ ଦେଖି ବି ବହୁତ ଖୁସି। କମିଟିମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ 2 ବର୍ଷ ହେଲା ସେମାନେ ତାଙ୍କର ଏଇ ଆୟୋଜନ କରୁଛନ୍ତି। ଆମେ ଚାହୁଁଛୁ କି ଏଇ ଆୟୋଜନ ଆହୁରି ଦୀର୍ଘ ସମୟ ଧରି ଚାଲୁ, ଆମେ ବି ବହୁତ ଖୁସି ହେବୁ ଏବଂ ଯେଉଁ ସବୁ ଲୋକ ବି ଆସୁଛନ୍ତି, ସେମାନେ ବି ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ସମସ୍ତ ମହିଳାମାନଙ୍କୁ ଆଜି ଦିନରେ କ'ଣ କହିବେ ରଜ ଉପଲକ୍ଷେ?
ରଜ ପର୍ବ ସମସ୍ତେ ଗୃହିଣୀମାନେ ସବୁବେଳେ କାମରେ ନିୟୋଜିତ। ଏହି 4 ଦିନ ଯେଉଁ ରଜ ଆମର ପାଳନ ହେଲା, ସେଇ 4 ଦିନ ଟିକେ ମାଆମାନଙ୍କୁ ରେଷ୍ଟ ମିଳିଛି। ଆଉ ଝିଅ ଯେଉଁ ଘରେ ସବୁ ଝିଅମାନେ ଅଛନ୍ତି, ତାଙ୍କୁ ଆମେ ସଜ କରିଛୁ। ଆଉ ବେଶୀ କିଛି ଏଇ ରଜ ମହୋତ୍ସବକୁ ସମସ୍ତେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ, ଆମେ ସେଇଟା ଚାହୁଁଛୁ।
ପଞ୍ଚାୟତ ହେଲା ରତାଗଡ଼ ପଞ୍ଚାୟତ। ମୁଁ ହେଉଛି ପ୍ରେମଲତା ସ୍ୱାଇଁ।
ଆଉ ଯେଉଁ ରଜ ମହୋତ୍ସବ, ବାଙ୍କୀ ରଜ ମହୋତ୍ସବକୁ ବୁଲିବାକୁ ଆସିଥିଲ, କ'ଣ ଅନୁଭୂତି ଅଛି?
ଆମର ଆଗରୁ ରୁଚିକା ପଡ଼ିଆରେ ଯେଉଁ ମହୋତ୍ସବ ହେଉଥିଲା, ସେଠି ଆମେ ଦେଖୁଥିଲୁ ଯେଉଁ ପ୍ରକାର ଆଇଟମ୍ ହେଉଥିଲା ଆଉ ଯାହା ବି ଯେତିକି ଲୋକ ଦର୍ଶକ ଆସୁଥିଲେ, ତାଠୁ ଏବେ 2 ବର୍ଷ ହେଲା ମାନେ ଯେଉଁଭଳି ପ୍ରକାର ରଜ ମହୋତ୍ସବ ହେଉଛି, ଆମକୁ ବହୁତ ବୁଲିକି ବହୁତ ଖୁସି ଲାଗୁଛି। ଆଉ ଆଗକୁ ବି ଏଇ ମହୋତ୍ସବ, ଆଉ ଯେଉଁମାନେ ଆମର ଏଇ କମିଟି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ସେମାନଙ୍କୁ ବି ବହୁତ ନମନ। ତେଣୁକରି ଆମର ଏଇ ବାଙ୍କୀ ଉତ୍ସବ ଆହୁରି ଆଗକୁ ବହୁତ ଉନ୍ନତି ହେଉ, ଆଗକୁ ବଢ଼ୁ। ମୋର ଏଇଆ, ମୁଁ ସେମାନଙ୍କୁ ବହୁତ ଆଗକୁ ପରାମର୍ଶ ବି ମାନେ ବଡ଼ ବଡ଼ ସେମାନଙ୍କର ସମସ୍ତଙ୍କର କଥା। ଆଉ ଆଜି ଯେଉଁଭଳି ଭାବରେ ମୁଁ ଦେଖିଲି, ଆମର ମଞ୍ଚାସୀନ ଅତିଥିମାନେ ଯେଉଁ ସବୁ ପରାମର୍ଶ ଦେଲେ, ତାଙ୍କର ପରାମର୍ଶ ନେଇକି ଆଉ ସମସ୍ତଙ୍କ ସହଭାଗୀରେ ଆଉ ଆଗକୁ ବହୁତ ଉନ୍ନତି ହେବ, ଆମେ ବହୁତ ଅନୁଭବ କରୁଛୁ।
ଆଜି ଯେଉଁ ରଜ ଦେଖିଲେ, ବୁଲିଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କ'ଣ କ'ଣ ଦୋଳି, ଯାତ୍ରା, କ'ଣ କ'ଣ ସବୁ ଦେଖିଲେ?
ଦୋଳି ହେଉଛି ସବୁ ପ୍ରକାର ମାଆମାନଙ୍କର। ଏଇଟା ହେଉଛି ରଜ, ମାଆମାନଙ୍କର ମାଟି ମାଆର ସବୁ ପର୍ବ। ଆଉ ତେଣୁକରି ସବୁ ପ୍ରକାର ଜିନିଷପତ୍ର ଆମେ ଦେଖିବାକୁ ପାଇଲୁ, ସବୁ ଖାଇବା ପିଇବାଠୁ ସବୁ ଲଗେଇବା ପିନ୍ଧିବା ଆଉ ଦୋଳି, ଏସବୁ ସବୁ ବହୁତ ଅନୁଭବ, ବହୁତ ଖୁସି ହେଉଛନ୍ତି ସବୁ ଦର୍ଶକମାନେ, ବହୁତ ଖୁସି ଅଛନ୍ତି। ଆଉ ପଡ଼ିଆ ବି ବହୁତ ମହୋତ୍ସବ ଝଲକ ବି ଅଛି। ଆଉ ତେଣୁକରି ଆଗକୁ ବି ଆହୁରି ଉନ୍ନତି ହେବ, ଆମେ ସେଇଆ ଅନୁଭବ କଲୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।